ଶୁଭଲକ୍ଷ୍ମୀଙ୍କ ମୃତ୍ୟୁରେ ଆସିଛି ଆଉ ଏକ ଟ୍ୱିଷ୍ଟ। ଶୁଭଲକ୍ଷ୍ମୀ ନୁହନ୍ତି ରମାଦେବୀ କଲେଜର ବା ୟୁନିଭର୍ସିଟିର ଛାତ୍ରୀ। ରମାଦେବୀ ମହିଳା ଜୁନିୟର କଲେଜରେ ଶୁଭଲକ୍ଷ୍ମୀ ସାହୁ ନାଁରେ ଯୁକ୍ତ 2 ପ୍ରଥମ ବର୍ଷର ବିଜ୍ଞାନ କଳା ବାଣିଜ୍ୟ ବିଭାଗରେ କୌଣସି ବି ଛାତ୍ରୀ ନାହାନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଉର୍ମିଳା ଦାସ, ଅଧ୍ୟକ୍ଷା, ରମାଦେବୀ ମହିଳା ଜୁନିୟର କଲେଜ।
ନା, ସେ ଆମର ଜମା ଷ୍ଟୁଡେଣ୍ଟ ନୁହେଁ, କିଛି ନୁହେଁ। ଆମେ ଆଜି ଡିଟେଲ ସବୁ କାଢିଲୁ। ସେ ଆମର ଜମା ରେଜିଷ୍ଟର୍ଡ ଷ୍ଟୁଡେଣ୍ଟ ସେ ନୁହେଁ, ଆମ ସେ ନାଁରେ କେହି ନାହାନ୍ତି, ବୁଝିଲେ? ଏଟା ଗୋଟେ କିଏ ଗୋଟେ କହିଦେଲା ଆରଡି ର ବୋଲି। ଟୋଟାଲ ଆଜି art, science, commerce, first year, second year, vocational ସବୁ ଖୋଜା ହେଲା ତାଙ୍କ ରୋଲ ନମ୍ବର ନେଇକି, ତାଙ୍କର ନାଁ ନେଇକି ବି। ସେମିତି ଆମର କେହି ନାହାନ୍ତି। ଆମର ଆଉ 5 ଜଣ ଅଛନ୍ତି, 2 ଜଣ କମର୍ସରେ, ଜଣେ ଆର୍ଟସରେ, ଜଣେ ସେକେଣ୍ଡ ଇୟରରେ। ଇଏ ଆମର ପିଲା ହିଁ ନୁହେଁ। ଆଉ ତାଙ୍କ ଘରକୁ ବି ଫୋନ କରାହେଲା ଭଦ୍ରକ, ସିଏ ନିଜେ ବାପା କହିପାରିଲେନି। କହିଲେ, ଆମେ କହିଲେ ଆପଣ ତାଙ୍କ ପାଖରେ ଆଡମିସନ କାଗଜ ଥିବ ଦେଖାନ୍ତୁ, କଣ କରନ୍ତୁ। ନା, ମୋ ପାଖରେ କିଛି ନାହିଁ, ସେ ଝିଅ ପାଖରେ ସବୁ ଥିଲା। ତାପରେ ସିଏ ଆମ ଷ୍ଟୁଡେଣ୍ଟ ନୁହେଁ।
ରମାଦେବୀ କଲେଜକୁ ଅଯଥାରେ ବଦନାମ କରାଯାଉଛି ଆଉ ଏହାଦ୍ୱାରା କଲେଜର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ନ ବୁଝି କାହାକୁ ନ ପଚାରି ରମାଦେବୀ କଲେଜ ନା ଗଣମାଧ୍ୟମରେ ପ୍ରକାଶ କରାଯାଇଛି। ଏହି ଘଟଣାରେ ଅନେକ ଅଭିଭାବକ ଆଉ ଛାତ୍ରୀ ଆମକୁ ପ୍ରଶ୍ନ ବି କରୁଛନ୍ତି। ଏହା ଆମକୁ ଦୁଃଖ ଦେଇଛି। ଆଉ ଗୋଟିଏ କଥା କହିବି, ଯେକୌଣସି ଶିକ୍ଷାନୁଷ୍ଠାନ ହେଉ, ଝିଅଟିଏ କୁଆଡ଼େ ଯାଉଛି, କ'ଣ କରୁଛି, ବାପା ମା ଅବଗତ ହେବା ଉଚିତ। ସଚେତନ ରହିବା ନିତାନ୍ତ ଆବଶ୍ୟକ। ଆମ ପାଖରେ ପିଲା 6-8 ଘଣ୍ଟା ରହି ପଢ଼ୁଛନ୍ତି, ତାପରେ କିଏ ହଷ୍ଟେଲ ତ ଆଉ କିଏ ବାହାରେ ବି ରହୁଛନ୍ତି। ସେତେବେଳେ ନିହାତି ଭାବରେ ଅଭିଭାବକ ନିଜର ପିଲାଙ୍କ ଉପରେ ନଜର ରଖିବା ଉଚିତ। ଶୁଭଲକ୍ଷ୍ମୀ କେଉଁ କଲେଜର ଛାତ୍ରୀ, କେଉଁଠାରେ ସେ ପାଠ ପଢ଼ୁଥିଲେ, କ'ଣ ଅଭିଭାବକଙ୍କୁ ବା ତାଙ୍କ ବାପା ମାଙ୍କୁ ସେ ମିଛ କହିଥିଲେ କି? କାରଣ ବର୍ତ୍ତମାନ ସୁଦ୍ଧା ସେ କେଉଁ କଲେଜରେ ପାଠ ପଢ଼ୁଥିଲେ ଏ ନେଇ କୌଣସି ବି କଥା ସ୍ପଷ୍ଟ ହୋଇପାରେ ନାହିଁ। ବାସ୍ତବିକ ଶୁଭଲକ୍ଷ୍ମୀ ପାଠ ପଢ଼ୁଥିଲେ ନା ଏ ନେଇ ମଧ୍ୟ ମିଛ କଥା କହିଛନ୍ତି ନିଜ ପରିବାରବର୍ଗଙ୍କୁ, ତାହା ବି ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଝିଅର ମୃତ୍ୟୁ ଖବର ଶୁଣି ଯେତେବେଳେ ଶୁଭଲକ୍ଷ୍ମୀଙ୍କ ବାପା ଆସିଥିଲେ, ସେହି ସମୟରେ ଏକ ନିର୍ଦ୍ଦିଷ୍ଟ କଲେଜର ନାଁ ନେଇଥିଲେ। ଆଉ ଏହାପରେ ଏହି କଲେଜ ତରଫରୁ ଏବେ ସ୍ପଷ୍ଟୀକରଣ ରଖାଯାଇଛି ଯେ ସେହି କଲେଜର ଛାତ୍ରୀ ହିଁ ନଥିଲେ ଶୁଭଲକ୍ଷ୍ମୀ। ତେବେ ଏ ଘଟଣାରେ କିଏ ସତ କହୁଛି, କିଏ ମିଛ କହୁଛି, ତେବେ ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀଙ୍କ ବାପା ମା ହିଁ ଏ ଘଟଣା ନେଇ ଗୋଟିଏ ସ୍ପଷ୍ଟ ଚିତ୍ର ରଖିପାରିବେ। ଏମିତିକି ଶୁଭଲକ୍ଷ୍ମୀ ଭୁବନେଶ୍ୱର ଆସିବା ଦିନ ବି, ଅର୍ଥାତ୍ ଯେଉଁ ନିର୍ଦ୍ଦିଷ୍ଟ ତାରିଖ ତାଙ୍କ ବାପା କହିଥିଲେ, ତାହା ବି ମେଳ ଖାଇନଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାପା ମା ସ୍ୱୀକାର କରିଥିଲେ ଯେ ତାଙ୍କ ଝିଅ 30 ତାରିଖରେ ହିଁ ଗାଁ ଛାଡ଼ିଥିଲା ଏବଂ 2 ଦିନ କାଳ ନିଜ ପୁରୁଷ ବନ୍ଧୁ ଅନିଲ ଭୋଳ ସହିତ ରହିଥିଲେ। ଏବେ ଦେଖିବାକୁ ବାକି ରହିଲା ଛାତ୍ରୀଙ୍କ ମୃତ୍ୟୁ ମାମଲାରେ ଏବେ କ'ଣ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।